ନମସ୍କାର, ରାୟଗଡ଼ା RGDA.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବହୁଜନ ସମାଜବାଦୀ ପାର୍ଟିର ଜିଲ୍ଲା ସଭାପତି ଶ୍ରୀ ଜିତୁ ଜାକାଶିକାଙ୍କ ନେତୃତ୍ୱରେ ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି ସ୍ମାରକପତ୍ରରେ ଉଲ୍ଲେଖ ଥିଲା ଯେ ଗତ 7 ଜାନୁଆରୀ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ତରଫରୁ ଚିଠି 89/21 ଅନୁଯାୟୀ ପ୍ରଧାନ ସେବକ ଓ ସେବିକାଙ୍କ ପଦୋନ୍ନତି କରାଯାଇଥିବା ବେଳେ ଏହି ପଦୋନ୍ନତିରେ ଓଡ଼ିଶା ରିଜର୍ଭେସନ ଅଫ୍ ଭେକେନ୍ସି ଧାରା 80କୁ ଉଲ୍ଲଂଘନ କରାଯାଇଥିବା ଓ ରାୟଗଡ଼ା ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ହୋଇଥିବାରୁ ସରକାରଙ୍କ ନିୟମ ଅନୁଯାୟୀ 38% ସଂରକ୍ଷଣ ଦେବା ବଦଳରେ ମାତ୍ର 5% ଦିଆଯାଇଛି ବୋଲି ରାୟଗଡ଼ା ଜିଲ୍ଲା ବିଏସ୍ପି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଘଟଣାର ତଦନ୍ତ କରି ଉପଯୁକ୍ତ ବ୍ୟକ୍ତିଙ୍କୁ ପଦୋନ୍ନତି କରାଯାଉ ବୋଲି ଦାବି କରିଥିଲେ। ଏହି ସ୍ମାରକପତ୍ର ପ୍ରଦାନ ସମୟରେ ବିଏସ୍ପି ଜିଲ୍ଲା ସଭାପତି ଜିତୁ ଜାକାଶିକାଙ୍କ ସହ ଆପାରାଓ ହିକକା, କୃଷ୍ଣ କଣ୍ଡାଗିରି, ଉମେଶ ହିଆଲା, ପ୍ରସାଦ କୁଟରୁକା ଓ ଅନ୍ୟାନ୍ୟ ବିଏସ୍ପି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଜିତୁ ଜାକେଶକା, ବହୁଜନ ସମାଜ ପାର୍ଟି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ବର୍ତ୍ତମାନ ଆମେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଧରି ଆମେ ଆସି ଏବେ ସାକ୍ଷାତ କଲୁ। ଆଜି ଆମେ ଆସିବାର ଉଦ୍ଦେଶ୍ୟ ହେଉଛି, ଆମେ ଗତକାଲି ଗୋଟେ ଲେଟର୍ ପାଇଲୁ ଆମେ, ଯେଉଁଟାକି ନୋଟିସ୍ ଗୋଟେ ପାଇଲୁ। ସେ ନୋଟିସ୍ ହେଉଛି ଆମର ଯେଉଁ TRW department, ଯେଉଁ ଆମର DW ଆଉ ଯେତେ ଆମର ଯେଉଁ ହେଡ଼୍ ସେବକ ବା ହେଡ଼୍ ସେବିକା, ଏମାନଙ୍କୁ ଯେଉଁ ପଦୋନ୍ନତି କରାଯାଇଛି, ପ୍ରମୋସନ୍ ଯେଉଁଟା କରାଯାଇଛି, ଆଉ ସେଇଠି ଏମାନେ କ'ଣ ଆମ ସମ୍ବିଧାନରେ ଦିଆଯାଇଥିବା ଆମର ଯେଉଁ ରିଜର୍ଭେସନ୍, ଯେଉଁଟାକି ପ୍ରମୋସନରେ ଯେଉଁ ରିଜର୍ଭେସନ୍ ଆମର ଅଛି, ସେଇଟାକୁ ଏମାନେ ଡାଇରେକ୍ଟଲି ଆମ ଏଟା ଆମର ଆକ୍ରମଣ କରିଛନ୍ତି, ଯେଉଁଟାକି ଆମ ସମାଜ ପାଇଁ, ST SC ସମାଜ ପାଇଁ ଏଇଟା ଆମ ପାଇଁ ଗୋଟେ ଅପରାଧ କରିଛନ୍ତି ଏମାନେ। ଆମମାନଙ୍କୁ ଏଇଟା ବହୁତ ମାନେ ଦୁଃଖର ବିଷୟ ଏଇଟା। ଆଜି ଆମେ ଆସିବାର ଉଦ୍ଦେଶ୍ୟ ହେଉଛି, ଏ ରାୟଗଡ଼ା ଜିଲ୍ଲା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଇଟା ଆମର ଟୋଟାଲ୍ ମାନେ ଓଡ଼ିଶା ସରକାର ତରଫରୁ ଆମେ 38% ରିଜର୍ଭେସନ୍ ଆମର ବ୍ୟବସ୍ଥା ଅଛି ଏଜୁକେସନ୍ରେ ଆଉ ଆମର ଯେଉଁ ପ୍ରମୋସନ୍ରେ ଏବଂ ଯାହା ରାଜନୀତିରେ ଯେଉଁ ଆମର ଯେଉଁ ରିଜର୍ଭେସନ୍ ବ୍ୟବସ୍ଥା ଅଛି। ଏଇଠି ସେମାନେ ଆମକୁ ଆକ୍ରମଣ କରିଛନ୍ତି। ଆମେ ଆଜି ଜଣାଇଲୁ, ଏଇଠି ଆମର ଆଉଟ୍ ଅଫ୍ 29 ଯେଉଁ ପୋଷ୍ଟ, ଯେଉଁ ହେଡ଼୍ ସେବକ ବା ହେଡ଼୍ ସେବିକା ଯେଉଁ ପୋଷ୍ଟ କରାଯାଇଛି କାଲି, ଏଇଠି ଆମର ଗୋଟେ ମଧ୍ୟ ଏଠି ଆଦିବାସୀ ଲୋକଙ୍କୁ ଏଠି ପୋଷ୍ଟ ଦିଆଯାଏ ନାହିଁ। ଏଇଟା ବହୁତ ଏଇଟା ଅନ୍ୟାୟ ଆମ ପାଇଁ ହେଇଛି। ଆଉ ଆଉଟ୍ ଅଫ୍ 29ରେ କେବଳ ଦୁଇଟାକୁ ସିଡ୍ୟୁଲ୍ କାଷ୍ଟ ଭାଇଙ୍କୁ ଦିଆହେଇଛି, ଆଉ ସବୁ ଏଇଟା ଜେନେରାଲକୁ ଦିଆଯାଇଛି। ସେଥିପାଇଁ ଆମେ ଆଜି ମେମୋରାଣ୍ଡମ୍ ଦେଇଛୁ କଲେକ୍ଟରଙ୍କୁ। ଆଉ ଏଇଟା ଯଥାଶୀଘ୍ର ଏଟାକୁ କଲେକ୍ଟର ସାର୍ଙ୍କୁ ଆମେ ଅନୁରୋଧ କରିଛୁ, ଏହି ଆଜି ଯେଉଁ ତାଙ୍କର ଯେଉଁ ଇଏ ଅଛି, ଯଥାଶୀଘ୍ର ଏଟାକୁ ବାତିଲ କରାଯାଉ ଆଉ ପୁଣି ନୂତନ ଭାବରେ ଚୟନ କରାଯାଉ। ଯଦି ଏଇଟା ନ କଲେ ଆଗାମୀ ଦିନରେ ଏଠି ହଜାର ହଜାର ସଂଖ୍ୟାରେ ଆମର ST SC ସମାଜର ଲୋକ ଏଠି କଲେକ୍ଟର ଅଫିସକୁ ଆସିବେ, ଏ ବିରୋଧରେ ବିରୋଧ କରିବେ। ଆପଣମାନେ ଜାଣିଥାନ୍ତୁ, ଏହିପରି ଭାବରେ ଆମ ରିଜର୍ଭେସନକୁ ଏଠି କାର୍ଯ୍ୟକାରୀ କରାଯାଉ ନାହିଁ। ରାୟଗଡ଼ା ଜିଲ୍ଲାରେ ଆମ ଲୋକଙ୍କୁ ପଙ୍ଗୁ କରିଦିଆଯାଉଛି, ଆମ ଲୋକଙ୍କୁ ଭକୁଆ ବନେଇ ଦିଆଯାଉଛି ଆଉ ତାଙ୍କ ତାଙ୍କ ଅନୁସାରେ ଏମାନେ କାର୍ଯ୍ୟ କରୁଛନ୍ତି। ଏଟାକୁ ଆମେ ଦୃଢ଼ ଭାବରେ ଏଟାକୁ ଆମେ ବିରୋଧ କରୁଛୁ, ନ୍ୟାୟ ଆମେ ଚାହୁଁଛୁ। କଲେକ୍ଟର ସାର୍ କହିଲେ, ଏଇଟା ମୁଁ ଦେଖିବି ସିଷ୍ଟମ୍ ଅନୁସାରେ କ'ଣ କରିଛନ୍ତି, ଆଉ ଦେଖିଲା ପରେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଉ ଅନୁରୋଧକୁ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ବୋଲି କହିଛନ୍ତି।
ଏଇଟା ଆଜି କ'ଣ ଅଛି ତାଙ୍କର ତାପରେ କାଉନସିଲିଂ କ'ଣ ଅଛି?
ITDA ଅଫିସରେ ରଖାହେଇଛି।
ହଁ, ମୁଁ ଯାଉଛି ସାର୍, ହଁ।
ଟିକେ ରଖିକରି ଦେଖନ୍ତୁ ସାର୍, ଆମ ସଙ୍ଗେ ଧରିଲା ପରେ ଆପଣ ଟିକେ।
ମୁଁ ଦେଖୁଛି, ସେ ସିଷ୍ଟମ ଫଲୋ କରୁଥିବେ ତାହେଲେ ଅଟକେଇ ପାରିବିନି।
ସିଷ୍ଟମ ଯଦି ଫଲୋ କରିଥିଲେ ସାର୍, ଆପଣଙ୍କର 29ଟା ଦେଇଛନ୍ତି ସାର୍ ଆପଣ ଏଇଟା ସେବକ ସେବିକା, ହେଡ୍ ସେବକ ସେବିକାର ଯଦି ଏସ୍ଟିର 22.5% ଆଉ ଏସ୍ଟିର 15.5% ହେଲେ 38%ରୁ ଆମକୁ 29ରୁ ଆମକୁ ଜମା ଦୁଇଟା ଯାଇଛନ୍ତି, ଆଉ ଗୋଟେ ଜମା ଯାଇନି।
ସିଷ୍ଟମ ଯଦି ନ ଫଲୋ ହେଇଗଲା ତାହେଲେ ନଥିବେ କିଏ? ଯଦି ଜୋନ୍ ଅଫ୍ କଣ୍ଟ୍ରୋଲରେ କିଏ ନଥିବେ?
ଅଛନ୍ତି ସାର୍।
କିଏ ଏଲିଜିବଲ୍ ନଥିବ?
ଏଲିଜିବିଲିଟି ଲୋକ ଅଛନ୍ତି, ଯାହାଫଳରେ ଆଜି ଆପଣ
ଲାଷ୍ଟ ଲାଷ୍ଟ ଟାଇମ୍ ଯେତେ SSC selection ହେଲା ଟିଚର୍ସ, ଏଇ ସେମ୍ ପ୍ରୋବ୍ଲେମ୍ ହେଇଛି ସାର୍।
ଠିକ୍ ଅଛି, ମୁଁ ଦେଖିଦେଉଛି।
ମାନେ ଆମର କେହି ନାହାନ୍ତି କହିକରି ଅନ୍ୟ ଆଡ଼କୁ ଆଣିକି ଭର୍ତ୍ତି କରାଯାଇଛି। ସେଠୁ ମାନେ SSC post 2018 ହେଇଗଲା ସାର୍।
ଯେଉଁମାନେ ଯେତେବେଳେ ଆପଣଙ୍କର ଇଏ ପବ୍ଲିଶ ହେଉଛି, ଗ୍ରେଡେସନଟା ଯେତେବେଳେ ପବ୍ଲିଶ ହେଉଛି, ସେଇଠି ସେତେବେଳେ ଦେଖୁନାହାନ୍ତି ଆପଣ ସେଟା ଠିକ୍ ଅଛି କି ନାହିଁ? ସେତେବେଳେ ଅବଜେକ୍ସନ ଦେଉନାହାନ୍ତି? ଯେତେବେଳେ ଗ୍ରେଡେସନ ଲିଷ୍ଟଟା ତିଆରି ହେଉଛି, ସେତେବେଳେ ଅବଜେକ୍ସନ ଦେବା କଥା। ଯଦି କାହାର ରହିଗଲା, ମୋର ସେ ଉପରେ ତଳକୁ ହେଇଯାଇଛି, ସେ ସେତେବେଳେ ଦେବା କଥା କମ୍ପ୍ଲେନ୍। ସେ ଦେଉନାହାନ୍ତି କାହିଁକି? ଚୁପଚାପ ବସି ଯାଉଛନ୍ତି କାହିଁକି? ସେ ଟାଇମ୍ଟା ବି ତ ତାଙ୍କୁ ଗୋଟେ ସୁଯୋଗ ଦିଆହେଉଛି, ସେ ସୁଯୋଗଟା କାହିଁକି ସେ ଉଠାଉନାହାନ୍ତି? ଆଉ ନ ଯଦି କିଛି କହିବେନି, ଶେଷରେ ଭୁଲଟା ହେବ। ଭୁଲଟା ହେଲେ ଆପଣ କିଛି କରିପାରିବେନି, କାହିଁକିନା ପ୍ରୋସେସ୍ ତ
ପବ୍ଲିକ ତ ହେବାର ନାହିଁ ସାର୍, ସେଟା ତ ପ୍ରୋବ୍ଲେମ୍ ହେଉଛି।
ସେଇଟା ତ ସବୁଠୁ ବଡ଼ ପ୍ରୋବ୍ଲେମ୍ ସେଇଠି। ସେଇଟା ତ ଆପଣ ବୁଝେଇବା କଥା ନା, ସେମାନଙ୍କୁ ବୁଝେଇବା କଥା। ସେ ମୂଳ ସମୟରେ ଆପଣ ଭୁଲଟା କରିକି ଶେଷ ବେଳକୁ କହିବେ ଏଇଟା ଭୁଲଟା କାହିଁ ହେଲା, ତାହେଲେ ଅସୁବିଧା କଥା ନା। ଠିକ୍ ଅଛି, ମୁଁ ଦେଖେ କ'ଣ ହେଇପାରିବ, କ'ଣ ହେଇଛି, ମୁଁ ଟିକେ ବୁଝେ ଟିକେ।
ସାର୍।
ଯେହେତୁ ମୋ ନୋଟିସ୍କୁ ଆଣିଛନ୍ତି, ମୁଁ ଟିକେ ତାକୁ ବୁଝେ କ'ଣ ହେଇଛି, ହେଲା।
ସାର୍, ଠିକ୍ ସାର୍।